କାହିଁ ରଖିପାରିବୁନି? ଦେବାଶିଷ ଓଏସ୍ ପାଇସାରିଛି। ଦେବାଶିଷ ସହିତ ବାହାଘର ହବ।
ମୋ ବାହାଘର କାହା ସହିତ ହବ, ସେ ନିଷ୍ପତ୍ତି ମୁଁ ନେଇ ସାରିଛି ବାବା।
ମେଘନାଥ ମାନସି, ଏ ସହର ପାଞ୍ଚଟା ବିଶିଷ୍ଟ ଲୋକମାନଙ୍କ ଭିତରୁ ମୋ ନାଁଟା ସବୁଠୁ ଆଗରେ। ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିକି ଭୁଲି ଯାଇ ତୁ ନିଜ ଇଚ୍ଛାରେ ବାହା ହବୁ, ଏଇଟା କେବେ ବରଦାସ୍ତ କରିବିନି। ଆମେ ଏତେ ପାଠ ପଢିଛୁ, କୋଉ ବହିରେ ଲେଖା ଅଛି ବାପା ମା ମାନେ ସବୁ ନିଷ୍ପତ୍ତି ନେଉଥିଲା ବେଳେ ବାହାଘର ନିଷ୍ପତ୍ତି କେବଳ ପୁଅ ଝିଅ ମାନେ ନିଅନ୍ତି?
ମାନୁଛି ବାବା, ମୋ ବାହାଘର ଆପଣଙ୍କ ନିଷ୍ପତ୍ତିରେ ହବା ଦରକାର, କିନ୍ତୁ
କିନ୍ତୁ ନୁହେଁ, ଏ ବାହାଘର ହବ, ଦେବାଶିଷ ସହିତ ତୋ ବାହାଘର ହବ।
ବାବା, ବାହାଘରଟା ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ ହବା।
ଶୁଣ, ଆମେ କହିଦଉଛି, ତୁ ଭଲ ଭାବରେ ଜାଣିଛୁ ତୋ ବାପା କେତେ ଜିଦ୍ କର।
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ବଡ ଝିଅ ଜୀବନ ବର୍ବାଦ ହେଇଯାଉ?
ବାଦ ହବ କଣ ପାଇଁ? ଦେବାଶିଷ ଓଏସ୍ ପାଇସାରିଛି। ଆଉ ଦେବାଶିଷ ବିଷୟରେ ମୁଁ ଯେତିକି ଜାଣିଛି, ତା ଭଳି ପିଲା ଏ ଦୁନିଆ ବହୁତ କମ।
ମୁଣ୍ଡ ପାହାଡ଼ ବି ଦୂରକୁ ସୁନ୍ଦର ଦେଖାଯାଏ ବାବା। ଇମିଟେସନ ବି ସୁନା ପରି ଲାଗେ। ଆଖିକି ନିର୍ମଳ ଦେଖା, ତା ପାଣିରେ ବି ଜୀବନ ଭରି ରହିଥାଏ।
ଚୁପ୍ କର। କୌଣସି କଥା ମୁଁ ଶୁଣିବା ପାଇଁ ଚାହେଁ ନା। ଏ ତୁ ଯାହାକୁ ବାହା ସେ କଣ ଆଇଏଏସ୍, ଓଏସ୍, ଡକ୍ଟର, ଇଞ୍ଜିନିୟର କଣ ସେ?
କିଛି ନୁହେଁ। ସତ କହିବାକୁ ଗଲେ ସେ ଜଣେ ବେକାର।
ଗୋଟେ ବେକାରକୁ ବାହା, ଖାଇବା ପାଇଁ ପାଇବନି, ଖଣ୍ଡେ ପିନ୍ଧିବା ପାଇଁ ପାଇବନି।
ତଥାପି ମୁଁ ସେଇଠି ବହୁତ ଖୁସିରେ ରହିବି। ତାଙ୍କର ସେ ଛୋଟ ଘରେ ଶାଗ ପଖାଳ ଖାଇ ମହା ଆନନ୍ଦରେ ମୁଁ ଜୀବନ କଟେଇବି।
ମାଗଣା ବନ୍ଦ କରି ଦଉଛି। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଦେବାଶିଷ ସହିତ ତୋ ବାହାଘର ହବ।
ଦେବାଶିଷ ସହିତ ମୋ ବାହାଘର ହେଇପାରିବନି ବାବା। ହବ ଯଦି ମୋ ଡେଡ୍ ବଡି ସହିତ। ସାତ ଜନ୍ମ ଯାଏ ବି ଦେବାଶିଷ ସହିତ ମୋ ବାହାଘର ହେଇପାରିବନି, କାହିଁକି ନା ସବୁ ଜନ୍ମରେ ସୁଲଗ୍ନା କେବଳ ସାଗରର, କେବଳ ସାଗରର।
ସାଗର ତା ପାଇଁ ଶୁଣ, କିଏ ସେ ବାସ୍ତା? ମୁଁ ଜାଣିବାକୁ ଚାହେଁ କିଏ ସେ ବାସ୍ତା ଯାହା ପାଇଁ ମେଘନାଥ ମାନସିଂହର ଝିଅ ଆଜି ପାଗେଳି। ମୁଁ ଜାଣିବା ପାଇଁ କିଏ ସେ ବାସ୍ତା?
ସାଗରକୁ ମୁଁ ଚିହ୍ନିଛି, ମୁଁ ଜାଣିଛି। ରୂପରେ ଗୁଣରେ ସେ କୋଉଥିରେ କିଛି ବି କମ ନୁହେଁ।
ପଦ୍ମାବତୀ।
ସୁଲଗ୍ନାର ସିଲେକ୍ସନ 100ରୁ 100 ଠିକ।
ଏଇ! ମୋ ମୁଣ୍ଡ ଗରମ କରନା କହିଦଉଛି। କୋଉଟା ଭୁଲ, କୋଉଟା ଠିକ ତମ ଅପେକ୍ଷା ମୁଁ ଅଧିକା ଜାଣିଛି। ଦେବାଶିଷ ଭଳି ଜ୍ୱାଇଁ ଭାଗ୍ୟରେ ଥିଲେ ବେଳେ।
ଓଏସ୍ ପାଇ ବୋଲି ଜାଣିଛ, ମୋ ଝିଅର ଇଚ୍ଛାକୁ ମାରିଦେବି? ମା, ଏ ସାରା ଜୀବନ ମୋ ଝିଅ ଆଖିରେ ମୁଁ ଲୁହ ଦେଖିବି?
ଲୁହ ଦେଖିବ କଣ ପାଇଁ? ଭଲ ପାଇବା ଜଣକୁ ବାହା ପାଉ ଜଣକୁ କଣ ଦୁନିଆର ନୂଆ କଥା? ଏ ନିଜେ ବୁଝ, ନିଜ ଝିଅକୁ ବୁଝାଅ। ଆଉ ଶୁଣ, ଦେବାଶିଷ ଓଏସ୍ ପାଇସାରିଲା ପରେ ତାକୁ ମୋ ଘରକୁ ଡକେଇଛି। ଖୁବ୍ ଶୀଘ୍ର ଏଇ ବାହାଘର କରିବି। ଆଉ ଯଦି ଟିକେ ଡେରି ହେଇଯାଏ, ତାହେଲେ ଦେବାଶିଷ ଆଡିସନାଲ ତହସିଲଦାର ହେଇସାରିବା ପରେ ସୁଲଗ୍ନାକୁ ଭୁଲି ଆଉ କୋଉ ଝିଅକୁ ସେ ଭଲ ପାଇ ବଞ୍ଚିବ।
ତମେ ଯେତେ ଚେଷ୍ଟା କରିବି, ସେ ଓଏସ୍ ଅଫିସର ସାଙ୍ଗରେ ମୋ ସୁଲଗ୍ନାର ବାହାଘର କରିପାରିବନି, ଯଦି ସୁଲଗ୍ନା ଭାଗ୍ୟରେ ସେ ନଥିବ।
ମୋ ମେଘନାଥ ମାନସି ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର, ଭୟଙ୍କର, ଭୟଙ୍କର। ଭାଗ୍ୟ ଭଗବାନ ଏଇଟାକୁ ବିଶ୍ୱାସ କରେ ନା। ମୋ ନିଷ୍ପତ୍ତି ନେଇସାରିଛି ମାନେ ଦେବାଶିଷ ସହିତ ସୁଲଗ୍ନାର ବାହାଘର ହବ ହିଁ ହବ।